With Gita Upadesha. Sarva Dharma Parityajya Mamekam Sharanam Vraja. Behold, O Partha, my forms, a hundredfold, a thousandfold, various in kind, divine in various shapes, various colors. This vision is not a myth, nor a legend, but a spiritual experience. Yada yada hi dharmasya glanir bhavati bharata abhyuthanam adharmasya tadatmanam srujamyaham paritranaya sadhuna vinashaya cha dushkruta dharma sansthapanarthaya sambhavami yuge yuge.
ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ, ବିଭିନ୍ନ ପ୍ରକାର ବିଭିନ୍ନ ବିଶିଷ୍ଟ ମଞ୍ଚରେ ନିଜର ନୃତ୍ୟ ପ୍ରଦର୍ଶନ କରି ଉଚ୍ଚ ପ୍ରଶଂସିତ ହେଇଛନ୍ତି। Young and dynamic and absolutely established. So ମୁଁ ନିଜର ଅଶେଷ ଧନ୍ୟବାଦ ବ୍ୟକ୍ତ କରିବି ଦୁଇ ଜଣଙ୍କୁ। Thank you so much.
ଅନେକ ଅନେକ ଧନ୍ୟବାଦ। ଆଜି ସନ୍ଧ୍ୟାରେ ଯେଉଁ ଶିଳ୍ପୀମାନେ ନିଜର ନୃତ୍ୟ ପରାକାଷ୍ଠାକୁ ପରିବେଷଣ କରିବେ, ସେ ଶିଳ୍ପୀମାନଙ୍କୁ ଆମେ ଆମ ଗହଣରେ ସମ୍ମାନିତ କରୁଛୁ। ଆମେ ଆମ ଗହଣରେ ସ୍ୱାଗତ କରୁଛୁ ରୁଦ୍ରାକ୍ଷ ଫାଉଣ୍ଡେସନର ଦୁଇ ସଫଳ ସୃଷ୍ଟି, ଗୁରୁ ବିଚିତ୍ରାନନ୍ଦ ସ୍ୱାଇଁଙ୍କର ହାତରେ ଗଢ଼ା ହୋଇଥିବା ବିଚିତ୍ର ବେହେରା ଏବଂ ଶ୍ରୀରାଧା ପଲଙ୍କୁ ଆମ ଗହଣରେ ଆମେ ସ୍ୱାଗତ କରୁଛୁ। ଅନେକ ଅନେକ ଧନ୍ୟବାଦ। ଆମେ ଆମ ଗହଣରେ ସ୍ୱାଗତ କରୁଛୁ ଓଡ଼ିଶା ଡାନ୍ସ ଏକାଡେମୀର ଦୁଇ ସଫଳ ସୃଷ୍ଟି, ପଦ୍ମଶ୍ରୀ ଗୁରୁ ଅରୁଣା ମହାନ୍ତିଙ୍କ ହାତରେ ଗଢ଼ା ହୋଇଥିବା ଶ୍ରୀ ପୁଣ୍ୟ ମହାନ୍ତି ଏବଂ ଶ୍ରେଣୀ ଚକ୍ରବର୍ତ୍ତୀ। ଶ୍ରୀ ପୁଣ୍ୟ ମହାନ୍ତି, ଶ୍ରେୟାନୀ ଚକ୍ରବର୍ତ୍ତୀ।
ମୋ ନାଁ ହେଉଛି ରୁଦ୍ରପ୍ରସାଦ ସ୍ୱାଇଁ ଆଉ ମୁଁ ଜଣେ ଓଡ଼ିଶୀ ଡାନ୍ସର। ମୁଁ ପ୍ରଥମେ ଶିକ୍ଷା ଆରମ୍ଭ କରିଥିଲି ଓଡ଼ିଶା ଡାନ୍ସ ଏକାଡେମୀରୁ। ବର୍ତ୍ତମାନ ମୁଁ ନିଜେ ଗୋଟେ ସ୍କୁଲ ଅନୁଷ୍ଠାନ କରିକି ପିଲାଙ୍କୁ ଶିକ୍ଷା ଦୀକ୍ଷା ଦାନ। ମୋର ଅନୁଷ୍ଠାନ ନାଁ ହେଉଛି ସଞ୍ଚାରୀ ଟ୍ରଷ୍ଟ। ଏଇଟା ହେଉଛି ମୋର ପ୍ରଥମ ଉତ୍ସବ। ଆଗରୁ ମୁଁ ଗୋଟେ ଥର ପ୍ରୟାସ କରିଥିଲି, ଯେହେତୁ କୋଭିଡ ସମୟରେ କୋଭିଡ କଟକଣା ଯୋଗୁଁ ବନ୍ଦ ହେଇଯାଇଥିଲା, ତେଣୁ ମୋର ସେଇଟା ବନ୍ଦ ହେଇଛି। ଏଇଟା ମୁଁ ପ୍ରଥମ ଥର କରୁଛି। ଆଉ ଆଜିର ଅତିଥି ଥିଲେ ପ୍ରବୋଧ ରଥ, ବିଜୟ କୁମାର ଜେନା ସାର୍, ଧନେଶ୍ୱର ସ୍ୱାଇଁ ସାର୍ and Niranjan Raut sir. Aruna, ମୋ ଗୁରୁ ଯିଏ ଗୁରୁ ଅରୁଣା ମହାନ୍ତି, ତାଙ୍କୁ ଆମେ ପ୍ରଥମ ନୃତ୍ୟ କଳା ସମ୍ମାନ ଦେଇଛୁ ଏବଂ ରାହୁଲ ଆଚାର୍ଯ୍ୟ, ତାଙ୍କୁ ମିଳିଥିଲା ନୃତ୍ୟ ଯୁବା ସମ୍ମାନ।
ଆଜି ଯୋଉ ଆୱାର୍ଡ ଦେଇଥିଲେ, ତା ଦେହରେ କେତେ ଗୁଡ଼ିଏ ସମସ୍ତଙ୍କୁ ତ ଆୱାର୍ଡ ଦେଇଥିଲେ କି କିଏ କିଏ ଆୱାର୍ଡ ଆଜି ଅଧିକାର ହେଇଥିଲେ?
ଦି ଜଣ ଆୱାର୍ଡ ନେଇଥିଲେ, ଗୁରୁ ଯିଏ ଗୁରୁ ଶ୍ରୀ ଅରୁଣା ମହାନ୍ତି ଏବଂ ଶ୍ରୀ ରାହୁଲ ଆଚାର୍ଯ୍ୟ। ଆଜି ଇଭିନିଂରେ ଥିଲେ ପ୍ରଥମେ ରୁଦ୍ରାକ୍ଷ ଫାଉଣ୍ଡେସନରୁ 2 ଜଣ କଳାକାର ଏବଂ ତାପରେ ଓଡ଼ିଶା ଡାନ୍ସ ଏକାଡେମୀରୁ 2 ଜଣ କଳାକାର, ତାପରେ ସୃଜନ ଅନୁଷ୍ଠାନରୁ 2 ଜଣ କଳାକାର, ଆଉ ଶେଷରେ ରହିବେ ନୃତ୍ୟାୟନ 2 ଜଣ କଳାକାର।
ଆପଣଙ୍କ ଏଇ ଯୋଉ ସଞ୍ଚରୀ ଟ୍ରଷ୍ଟରେ ତାର founder member, managing trustee, chairman, president, secretary କିଏ ଅଛନ୍ତି?
ଆଉ ମୁଁ ଅଛି ମ୍ୟାନେଜିଂ ଟ୍ରଷ୍ଟି ଏବଂ ମୋ ସହିତ ଅଛନ୍ତି ଟ୍ରଷ୍ଟିରେ ସୁରେଶ କୁମାର ପ୍ରଧାନ ଏବଂ ଆଉ ଜଣେ ହୁଅନ୍ତି। ବର୍ତ୍ତମାନ ଆମେ ଓଡ଼ିଶୀ ନୃତ୍ୟକୁ ପ୍ରଥମ ବର୍ଷ ଯେହେତୁ ଆମେ ଆରମ୍ଭ କଲୁ, ଓଡ଼ିଶୀ ନୃତ୍ୟକୁ ଆମେ ପ୍ରଚାର ପ୍ରସାର କରିବାକୁ ଚେଷ୍ଟା କଲୁ ଭୁବନେଶ୍ୱରରେ। ନେକ୍ସଟ ଇୟରଠୁ ଆମେ ଚେଷ୍ଟା କରିବୁ ଯେତେ ଯଥା ସମ୍ଭବ ହବ ବାହାରୁ କଳାକାର ମାନେ ଆସିକି ଭୁବନେଶ୍ୱରରେ ପରିବେଷଣ କରିବେ ଏବଂ ଓଡ଼ିଶାର ଆଉ ବିଭିନ୍ନ ଶାସ୍ତ୍ରୀୟ ନୃତ୍ୟର ବିକାଶ।